ଯେ ଅନେକ ସମୟରେ ଡିଭୋସନାଲ କାର୍ଯ୍ୟକ୍ରମ ହଉ ବା ସେଇ ଯୋଉ ଜଗତଗୁରୁଙ୍କର ଆଶ୍ରମରେ ପ୍ରେମାନନ୍ଦଙ୍କୁ ଦେଖିବାକୁ
ଆଜ୍ଞା, ରଥଯାତ୍ରା ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେତେବେଳର ସରକାର ଯେତେବେଳେ ବନ୍ଦ ହେଇଥିଲା, କରୋନା ପାଇଁ ବନ୍ଦ କରିଥିଲେ ଏବଂ ଗୁରୁଜୀ କ୍ଷୁବ୍ଧ ହେଇକରି ସୋସିଆଲ ମିଡ଼ିଆରେ କହିଦେଇଥିଲେ ଯେ ଯଦି ରଥଯାତ୍ରା ବନ୍ଦ ହୁଏ, ଓଡ଼ିଶାକୁ ନୁହେଁ ସାରା ବିଶ୍ୱକୁ ଖରାପ। 3 ଦିନ କାଳ ମୁଁ ମଠ ଏବଂ ଭୁବନେଶ୍ୱର ଫୋନରେ ଏଇଥିରେ ଥିଲି। ଆଜି ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛି। ଚିଫ୍ ଜଷ୍ଟିସ୍ ଘରେ ଥାଇକିରି ତାଙ୍କୁ ଅର୍ଡ଼ର ଦେଲେ। ମୋର ମନେ ଅଛି, 2ଟା କେତେରେ ଅର୍ଡ଼ରଟା ଆସିଲା। ମହାପ୍ରଭୁଙ୍କ କୃପା ଏବଂ ମୋର ପୂର୍ବଜନ୍ମର କ'ଣ କର୍ମ ଥିଲା, ଯେଉଁଥିପାଇଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ଭୂମିକାଟେ ଥିଲା ରଥଯାତ୍ରା ହେବାର କରୋନା ଟାଇମ୍ରେ। ମୋର ଗୋଟେ ସୁଟିଂ ଥିଲା ଗୋଟେ ହିନ୍ଦୀ ପ୍ରୋଜେକ୍ଟର, ମୁଁ ଲେ ଲଦାଖରେ ଥିଲି। କହିଲା, ହକି ଇଣ୍ଡିଆରୁ ଫୋନ୍ ଆସୁଛି, ଏଇ ନମ୍ବରରୁ ଟିକେ ତମେ ଟିକେ କନେକ୍ଟ କର। କହିଲେ, ଲାଷ୍ଟ ଡେଟ୍ ହେଉଛି କାଲି, ତମେ ଯଦି କାଲି ଭିତରେ ତମର ପ୍ରପୋଜାଲ ନ ଦେଇପାରିବ, ତାହେଲେ ତମର ଯିଏ ନେକ୍ସଟ ଅଛନ୍ତି ତାଙ୍କୁ ସିଏ ଗୀତ ପାଇବେ। ମୁଁ କହିଲି, ସାର୍, ଯଦି ମୁଁ ଆଜି ମୋ ଗାଡ଼ିଟା ଏଠୁ ନ ଛାଡ଼ିବେ, ତାହେଲେ ମୁଁ ହକି ଆନ୍ଥେମଟା ମୋ ଆଗରୁ ପଳେଇବ। ମୁଁ ପୁରା କାନ୍ଦ କାନ୍ଦ ହେଇଗଲି। ମୁଁ କି ଶହ ଶହ ଗାଡ଼ି ଥିଲା ଗେଟ୍ ପାଖରେ, କାର୍ଗିଲ ଯୋଉଠି ବ୍ରେକ୍ ଥିଲା, ସମସ୍ତଙ୍କୁ ହଟେଇ ଦେଲେ। କହିଲା, ଇଏ ଗାଡ଼ିକୁ ଛୋଡ଼ିକେ और ସବୁ ହଟା। ସମସ୍ତଙ୍କୁ ହଟେଇ ଦେଲେ। କହିଲେ, 10 ମିନିଟ୍ ପାଇଁ ଖୋଲିଦେ, ସେ ଯାଆନ୍ତୁ, ତାପରେ ପକେଇଦେବା ଗେଟ୍ଟା। ସମସ୍ତଙ୍କୁ ପଠେଇ ଗେଟ୍ଟା ପକେଇଦେଲେ। ଯେତେବେଳେ ମୁଁ ମହାପ୍ରଭୁଙ୍କ ହାତରେ ଆଖିରେ ଠକ୍ ଠକ୍ ଲୁହ ଗଲା, ମୁଁ କହିଲି, ପ୍ରଭୁ ତୁ ଅଛୁ।